କାର୍ଯ୍ୟକ୍ରମ ଭାରତ ସରକାରଙ୍କର Digital India Land Records Modernisation ପ୍ରୋଗ୍ରାମର ଏକ ପ୍ରମୁଖ ଅଂଶବିଶେଷ। ଏହି ହାଇଟେକ୍ ସର୍ଭେ ନିମନ୍ତେ ଅତ୍ୟାଧୁନିକ ଜ୍ଞାନକୌଶଳର ଆବଶ୍ୟକତା ଥିବାରୁ ଓଡ଼ିଶା ସରକାର 2012 ମସିହାରେ ନୂତନ ଭାବେ ଓଡ଼ିଶା ସର୍ଭେ ଏବଂ ବନ୍ଦୋବସ୍ତ ନିୟମ 2012 ଏବଂ ଓଡ଼ିଶା ସ୍ୱତନ୍ତ୍ର ସର୍ଭେ ଏବଂ ବନ୍ଦୋବସ୍ତ ଅଧିନିୟମ 2012 ପ୍ରଣୟନ କରିଛନ୍ତି। ଏହି ଯୋଜନାର ପ୍ରଥମ ପର୍ଯ୍ୟାୟରେ 9 ଗୋଟି ଜିଲ୍ଲା ଯଥା କଟକ, ଖୋର୍ଦ୍ଧା, ଗଞ୍ଜାମ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, ସୁବର୍ଣ୍ଣପୁର ଓ ଦେଓଗଡ଼ ଜିଲ୍ଲାରେ ଆଧୁନିକ ବୈଷୟିକ ଜ୍ଞାନକୌଶଳ ମାଧ୍ୟମରେ ଜମିଜମା ରେକର୍ଡ଼ ଓ ନକ୍ସାର ଆଧୁନିକୀକରଣ ଜମିର ହାଇଟେକ୍ ସର୍ଭେ କାର୍ଯ୍ୟ ଆରମ୍ଭ କରାଯାଇଛି। ଉକ୍ତ 9 ଗୋଟି ଜିଲ୍ଲା ମଧ୍ୟରୁ 4 ଗୋଟି ଜିଲ୍ଲା ଯଥା କଟକ, ଖୋର୍ଦ୍ଧା, ଗଞ୍ଜାମ, କେନ୍ଦୁଝର ଜିଲ୍ଲାରେ ବର୍ତ୍ତମାନ ଏବଂ 15,19,03,908 ଟଙ୍କା ଓ 5 ଗୋଟି ଜିଲ୍ଲା ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, ସୁବର୍ଣ୍ଣପୁର, ଦେଓଗଡ଼ ପାଇଁ 46,29,16,575 ଟଙ୍କା ବ୍ୟୟ ବରାଦ ହୋଇଥିଲା। ଭାରତ ସରକାରଙ୍କର Department of Land Record Resources hi-tech survey କାର୍ଯ୍ୟ ପାଇଁ ପ୍ରତ୍ୟେକ ବର୍ଗ କିଲୋମିଟର ପିଛା ଅର୍ଥର ତାଲିକା ଓ ମାନକ ନିର୍ଦ୍ଧାରଣ କରିଛନ୍ତି। ଏହି ଅନୁଯାୟୀ ଟେଣ୍ଡର ମାଧ୍ୟମରେ କଟକ, ଖୋର୍ଦ୍ଧା, ଗଞ୍ଜାମ, କେନ୍ଦୁଝର ଜିଲ୍ଲା ନିମନ୍ତେ Messrs Striker Design Consultant Private Limited କୁ 28/2/2013 ତାରିଖରେ ଏବଂ ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, ସୁବର୍ଣ୍ଣପୁର, ଦେଓଗଡ଼ ନିମନ୍ତେ ମେସର୍ସ IIC ଟେକ୍ନୋଲୋଜି ଲିମିଟେଡ୍ ଙ୍କୁ 20/3/2001ରେ 2 ବର୍ଷ ନିମନ୍ତେ ଚୁକ୍ତି କରାଯାଇ କାର୍ଯ୍ୟାଦେଶ ଦିଆଯାଇଥିଲା।
ବହୁତ ଲମ୍ବାଟା ଅଛି। ବହୁତ ଲମ୍ବା ଅଛି।
ସାର୍, ଏ କୋଶ୍ଚିନ୍ଟା ଯେହେତୁ ବଡ଼, ଟିକେ ଉତ୍ତର ସାର୍ ଟିକେ ଲମ୍ବା ହେଉଛି, କମେଇବାନି।
ବହୁତ ଲମ୍ବା ଅଛି, ଲେ କରିଦେବୁ।
ଭଲ। ପ୍ରାଥମିକ ପର୍ଯ୍ୟାୟରେ 4 ଗୋଟି ଜିଲ୍ଲା ଯଥା କଟକ, ଖୋର୍ଦ୍ଧା, ଗଞ୍ଜାମ ଓ କେନ୍ଦୁଝର ଜିଲ୍ଲାରେ 8706 ଗୋଟି ଗ୍ରାମ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମେସର୍ସ ଷ୍ଟ୍ରାଇକା ଡିଜାଇନ୍ ସଂସ୍ଥା ଠିକଣା ଭାବରେ କାର୍ଯ୍ୟ ନ କରିବାରୁ ତାର ଚୁକ୍ତି ବାତିଲ କରାଯାଇଥିଲା। ଚୁକ୍ତି ବାତିଲ ହେବା ଯାଏଁ 4 ଗୋଟି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 1212 ଗୋଟି ଗ୍ରାମର ସର୍ଭେ କାର୍ଯ୍ୟ ସମାପ୍ତ ହୋଇଥିଲା। 616 ଗୋଟି ଗ୍ରାମର ଡ୍ରାଫ୍ଟ ନକ୍ସା ଉକ୍ତ ସଂସ୍ଥା ଦ୍ୱାରା ପ୍ରଦାନ କରାଯାଇଥିଲା। ତନ୍ମଧ୍ୟରୁ 385 ଗୋଟି ଗ୍ରାମର ନକ୍ସାର ଭେରିଫିକେସନ୍ ରାଜସ୍ୱ ଅଧିକାରୀଙ୍କ ଦ୍ୱାରା ଶେଷ ହୋଇଥିବା ସ୍ଥଳେ 2 ଗୋଟି ଗ୍ରାମର ଡ୍ରାଫ୍ଟ ନକ୍ସା ଓ RR ପ୍ରକାଶିତ ହୋଇଛି। ସେହିପରି 5 ଗୋଟି ଜିଲ୍ଲା ଯଥା ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, ସୁବର୍ଣ୍ଣପୁର ଓ ଦେଓଗଡ଼ରେ 4943 ଗ୍ରାମର ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା। ଏହି 5 ଗୋଟି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 2029 ଗୋଟି ଗ୍ରାମର ପ୍ରାଥମିକ ଡ୍ରାଫ୍ଟ ନକ୍ସା ଉକ୍ତ ସଂସ୍ଥା ଦ୍ୱାରା ପ୍ରଦାନ କରାଯାଇଥିଲା। ତନ୍ମଧ୍ୟରୁ 77ଟି ଜିଲ୍ଲାର ନକ୍ସାର ଭେରିଫିକେସନ୍ ରାଜସ୍ୱ ଅଧିକାରୀଙ୍କ ଦ୍ୱାରା ଶେଷ ହୋଇ ପଟ୍ଟା ଓ LMP ପ୍ରଜାମାନଙ୍କୁ ଦିଆଯାଇଥିବା ସ୍ଥଳେ 2 ଗୋଟି ଗ୍ରାମର ଡ୍ରାଫ୍ଟ ନକ୍ସା ଓ RR ପ୍ରସ୍ତୁତ ପ୍ରକାଶିତ ହୋଇଛି। କଟକ, ଖୋର୍ଦ୍ଧା, ଗଞ୍ଜାମ, କେନ୍ଦୁଝର ଜିଲ୍ଲାରେ ହାଇଟେକ୍ ସର୍ଭେ ପାଇଁ ଥିବା RPF, request for proposal କାର୍ଯ୍ୟ ସମ୍ପୂର୍ଣ୍ଣର ଅବଧି 1 ବର୍ଷ ଥିଲାବେଳେ ମେସର୍ସ IIC ଟେକ୍ନୋଲୋଜି ଚୁକ୍ତି ସହ ଚୁକ୍ତି 2 ବର୍ଷ ହୋଇଥିଲା।
କହୁଛି ମୁଁ ଲେ କରିଦେବି କରିବା କାରଣ କ
ବର୍ତ୍ତମାନ ଟ୍ରାଇକା ଡିଜାଇନ୍ କନସଲଟାଣ୍ଟ ସହ ଚୁକ୍ତି ବାତିଲ ହୋଇଥିବା ବେଳେ ମେସର୍ସ IIC technology limited ସହ ଚୁକ୍ତି ନିମନ୍ତେ ପ୍ରତ୍ୟେକ 2 ବର୍ଷରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଅନୁଶୀଳନ କରି ଉକ୍ତ ରାଜିନାମାକୁ ପୁନଃ ପରିବର୍ଦ୍ଧିତ କରାଯାଇଛି। ଅଦ୍ୟାବଧି ଏ କ୍ଷେତ୍ରରେ ହୋଇଥିବା ସମ୍ପୂର୍ଣ୍ଣ ବ୍ୟୟର ଏକ ତାଲିକା ପରିଶିଷ୍ଟ କ ଓ ଖରେ ଦିଆଗଲା।
ବାକିଟା ଲେ କରିଦିଅନ୍ତୁ।
ବାକିଟା ସାର୍ ଲେ କରିଦେଉଛି।
ପ୍ରଶ୍ନକର୍ତ୍ତା ତ ପାଇଛନ୍ତି। Now questioner Shri Ranendra Pratap Singh.
ହଁ, ଠିକ୍ ଅଛି।
Sir, ଇଏ ହାଇଟେକ୍, ସବୁ ହାଇଟେକ୍, ସବୁ ହାଇ ଭୋଲ୍ଟେଜ୍ ଏବଂ ହାଇ ସ୍ତରର କଥା। ମୁଁ ଜାଣିବା ପାଇଁ ଚାହୁଁଛି, କେଉଁ କେଉଁ ତହସିଲ ବର୍ତ୍ତମାନ ସୁଦ୍ଧା କଭର ଅପ୍ ହେଇଛି, ପର୍ଟିକୁଲାରଲି କେତେ ଏମ୍ପ୍ଲୟ ଡିପ୍ଲୟ ହେଇଛି ଏବଂ ଇରିଗେସନ୍ ଆୟକଟକୁ ଆପଣମାନେ ନିର୍ଦ୍ଧାରଣ କରୁଛନ୍ତି କି?
ଆଉ ଗୋଟେ ପେଜ୍ ଅଛି।
ତିନି, ଚତୁର୍ଥ କ୍ୱେଶ୍ଚନ୍, କେତେ ପରିମାଣର ଅଭିଯୋଗ ଆପଣ ଏ ବିଷୟରେ ପାଇଛନ୍ତି? ପାଞ୍ଚ କ୍ୱେଶ୍ଚନ୍, ଜଣଙ୍କର ରିନ୍ୟୁଆଲ୍ କଲ, ଆଉ ଜଣଙ୍କର ରିନ୍ୟୁଆଲ୍ କିଭଳି ଭାବରେ କଲ? What are the findings? Chief Secretary ଯେଉଁ ମିଟିଂ ନେଇଥିଲେ, what are the findings? When you apply the letter of the law, you must apply equitably to everybody. ଇଏ ଗୋଟେ କାର୍ଯ୍ୟକ୍ରମ ପାଇଁ ଆମେ ଏଇ ଗୃହରେ ଦୁଇଟି ଆଇନ ପ୍ରଣୟନ କଲୁ ଏବଂ ସେ ପ୍ରଣୟନ ଅନୁସାରେ 2011-12 ମସିହାରୁ ଆଜି ଯାକେ ସେ କାର୍ଯ୍ୟକ୍ରମ ଜିରୋ ଲେବୁଲରେ ରହିଛି। ତାକୁ ମନ୍ତ୍ରୀ ମହୋଦୟ କହିବେ କି ସିଏ ନିଜେ କେତେ ଥର ରିଭ୍ୟୁ କରିଛନ୍ତି, କେତେ ଥର ମନିଟରିଂ କରିଛନ୍ତି?
Honorable Minister.
Sir, 9 ଗୋଟି ଜିଲ୍ଲା, 9 ଗୋଟି ଜିଲ୍ଲାରେ ସେ ଯେତିକି ତହସିଲ ଅଛି ସେତିକି ତହସିଲ। ଆଉ ସାର୍, ଆଉ ମାନ୍ୟବର ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ଗଠନ କରାଯାଇଛି, ସେ ପ୍ରତ୍ୟେକ 6 ମାସ ଥରେ ରିଭ୍ୟୁ କରୁଛନ୍ତି ଏବଂ ପ୍ରମୁଖ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୋଟେ କୋର୍ କମିଟି ଗଠନ କରାଯାଇଛି, ସେ ପ୍ରତି 2 ମାସରେ ରିଭ୍ୟୁ କରୁଛନ୍ତି। ତା ତଥାପି କାର୍ଯ୍ୟ ବିଳମ୍ବିତ ହେଉଛି। ମୁଁ ସାର୍ ଥରେ ମାତ୍ର କରିଛି। ତେଣୁ ମୁଁ ୟା ପରେ କୋଶ୍ଚିନ୍ ଆନ୍ସର ମାନେ ଆଲୋଚନା କଲାବେଳେ ୟା ଭିତରକୁ ଟିକେ ବେଶୀ ବିଶେଷ ଭାବରେ ପଶିଲା ପରେ ମୁଁ ଜାଣୁଛି ପ୍ରକୃତରେ କାର୍ଯ୍ୟ ବିଳମ୍ବିତ ହେଇଛି। ୟାକୁ ମୁଁ ସାର୍ ବ୍ୟକ୍ତିଗତ ଭାବରେ ନିଶ୍ଚିତ ଭାବରେ ଦେଖିବି।
ଠିକ୍ ଅଛି। Honorable Doctor Prafulla Majhi.
Honorable Speaker sir, 2012 ମସିହାରେ
ଦୁଇଟା ଜିଲ୍ଲା କହିଲେ ସୁନ୍ଦରଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର, ସୁବର୍ଣ୍ଣପୁର, ଦେବଗଡ଼।
ସାଟେଲାଇଟ୍ ସର୍ଭେ ଆପଣ କରିଥିଲେ। 2012 ମସିହାରେ ଯେତେବେଳେ ସର୍ଭେ ସାଟେଲାଇଟ୍ ସର୍ଭେ ସାରା ରାଜ୍ୟରେ ହେଇଥିଲା, ପୁଣି ପରବର୍ତ୍ତୀ ସମୟରେ ଏ ହାଇଟେକ୍ ସର୍ଭେ ସେଟଲମେଣ୍ଟର ଜରୁରୀ କ'ଣ ପଡ଼ିଲା ଏବଂ ୟାକୁ ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲାରେ ବିଭିନ୍ନ ତହସିଲରେ ଅବଜେକ୍ସନ କରୁଥିବାର କୌଣସି ନଜିର ଅଛି କି?
Honorable Minister.
Sir, ଆପତ୍ତି କରୁଥିବା କୌଣସି ଅଭିଯୋଗ ଆମ ସମ୍ପର୍କରେ ଅଭିଯୋଗ ଆମ ଦୃଷ୍ଟିକୁ ଆସିନି। ସାର୍, ଆବଶ୍ୟକତା ଏଇଥିପାଇଁ ପଡ଼ିଛି ଯେ over the passage of time ବିଭିନ୍ନ ଜାଗାରେ ଜମି ବିକ୍ରି, ଖରିଦି, କବଲା ଲାଇନରେ ମାନେ ବଂଶାନୁକ୍ରମିକ ଭାବରେ ଜମିର ଜମି ଜମାର ରେକର୍ଡ଼ ପରିବର୍ତ୍ତନ, ଏସବୁ ପାଇଁ ପ୍ରକୃତରେ ଦେଖାହେଲା ରେକର୍ଡ଼ ଏବଂ ବାସ୍ତବ ଫିଲ୍ଡ ରିଆଲିଟିଜ୍, ଗ୍ରାଉଣ୍ଡ ରିଆଲିଟିଜ୍ ଭିତରେ ବହୁତ ଫରକ ଆସୁଛି। ତେଣୁ ସେଇଥିପାଇଁ ଏ ହାଇଟେକ୍ ସର୍ଭେ କରାଯାଇ ଗୋଟେ ନିର୍ଭୁଲ ଭାବରେ ତଥ୍ୟ ପ୍ରକାଶିତ କରି ତାର କପି ମଧ୍ୟ ଲୋକଙ୍କୁ ଦେବାର ବ୍ୟବସ୍ଥା ଏଇଥିପାଇଁ କରାଯାଇଛି ଏବଂ ସେଇଥିପାଇଁ ସାର୍ ଆବଶ୍ୟକ ପଡ଼ିଥିଲା।
Honorable Shri Ashwini Kumar Patra.
Speaker sir, ମାନ୍ୟବର ମନ୍ତ୍ରୀ ଯେଉଁ ବକ୍ତବ୍ୟ ରଖିଲେ ଯେ ଚକବନ୍ଦୀରୁ ବନ୍ଦୋବସ୍ତ କାର୍ଯ୍ୟ କିଛି ଜାଗାରେ ପୁଣି କରିଛନ୍ତି ଲୋକଙ୍କ ସୁବିଧା ପାଇଁ। ସାର୍, ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ନିଜେ ଆବେଦନ କରିଥିଲି, ସଚିବଙ୍କୁ ମଧ୍ୟ ନିବେଦନ କରିଥିଲି, ବସ୍ତା ତହସିଲରେ 28ଟି ମୌଜା ଚକବନ୍ଦୀରୁ ବନ୍ଦୋବସ୍ତ କରିବା ପାଇଁ ବନ୍ଦୋବସ୍ତ କାର୍ଯ୍ୟ ଚାଲୁଥିଲା ବେଳେ ହାଇଟେକ୍କୁ ଗଲା, କିନ୍ତୁ ଜମି ଖରିଦ ବିକ୍ରି ପୁରା ସମ୍ପୂର୍ଣ୍ଣ ବନ୍ଦ ହେଇଛି। ବାହାଘର ରୋଗ ବୈରାଗରେ ଜମି ବିକ୍ରି ସମ୍ପୂର୍ଣ୍ଣ ବନ୍ଦ ହେଇଛି। ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ନିବେଦନ କରିବି, ଏ ଆଇନଟି କୋହଳ କରିବେ କି ଯେଉଁମାନେ ଚକବନ୍ଦୀରେ ଜମି ବିକ୍ରି କରିନଥିଲେ, କରିପାରୁନାହାନ୍ତି, ଏବେ ସେ କାମ ବିକ୍ରି ଖରିଦ କରି ବନ୍ଦୋବସ୍ତ ଭିତରେ ହାଇଟେକ୍ ଭିତରେ ହେଉ ଯେ ବାଟେ ହେଉ କରିପାରିବେ କି?
Honorable Minister.
Sir, ଏ ସମ୍ପର୍କରେ ଅଭିଯୋଗ ମାନ୍ୟବର ବିଧାୟକ ଆଣିଥିଲେ ଏବଂ ସେହି ସମ୍ପର୍କରେ ବିଭାଗ ତାକୁ ଅନୁଧ୍ୟାନ କରୁଛି ଏବଂ ଖୁବ୍ ଶୀଘ୍ର ଏ ସମ୍ପର୍କରେ ଆମେ ଯେଉଁ ନିଷ୍ପତ୍ତି ନେବୁ।
Honorable Shri Bibhuti Bhushan Harichandan.
ବାଚସ୍ପତି ମହୋଦୟ, ଗ୍ରାମାଞ୍ଚଳରେ ଯେଉଁ ଚକବନ୍ଦୀ ହେଇଛି ତାକୁ ଚକ ଭାଙ୍ଗିକି ତାକୁ ବିକ୍ରି କରାଯାଇ ପାରୁନାହିଁ, କିନ୍ତୁ ସହରାଞ୍ଚଳ ମାନଙ୍କରେ ଚକ ଭାଙ୍ଗିକି ବିକ୍ରି ହେଇପାରୁଛି। ତେଣୁ ସେଇଥିପାଇଁ ମନ୍ତ୍ରୀ ମହୋଦୟଙ୍କୁ ମୋର ପ୍ରଶ୍ନ, ଯଦି ସହରାଞ୍ଚଳରେ ଚକ ଭାଙ୍ଗିକି ବିକ୍ରି ଖରିଦି କରାହେଇପାରୁଛି, ତେବେ ଗ୍ରାମାଞ୍ଚଳରେ ଯେଉଁ ଚକବନ୍ଦୀ ହେଇଛି ତାକୁ ଚକ ଭାଙ୍ଗିକି ବିକ୍ରି କରିବାରେ ଅସୁବିଧା କ'ଣ ହେଉଛି? ତାକୁ ତାର ତୁରନ୍ତ ତାକୁ ସଂଶୋଧନ କରିକି ସହରାଞ୍ଚଳରେ ଯାହା ନିୟମ କରିଛନ୍ତି ସେଠି ଇଏ କରିବେ।
ମଧ୍ୟ ମୁଁ ଆପଣଙ୍କ ସହିତ ଏକମତ ସାର୍। ଏ ସମ୍ପର୍କରେ ବିଭାଗ ତାକୁ ଅନୁଧ୍ୟାନ କରୁଛି, ଖୁବ୍ ଶୀଘ୍ର ଆମେ ଏ ନିଷ୍ପତ୍ତି ନେବୁ, ଏଇଟା ହେବା ଉଚିତ ବି।
Honorable Shri Jyoti Prakash Panigrahi.
Honourable Speaker sir, ଇଏ ହାଇଟେକ୍ ମାଧ୍ୟମରେ ଯେଉଁ ଚକବନ୍ଦୀର ବନ୍ଦୋବସ୍ତ ବ୍ୟବସ୍ଥା କରାଯାଉଛି ସେ ତ ସ୍ୱାଗତ ଯୋଗ୍ୟ, କିନ୍ତୁ ସାର୍ ଏଯାଏଁ ବି ଗାଁ ଗଣ୍ଡାରେ କିଛି ରାସ୍ତା ଯେଉଁ ରାସ୍ତା ଯୋଗ୍ୟ ପାଇଁ ସେ ବ୍ୟବସ୍ଥା କରାଯାଇନି। ସେ ପାଇଁ ପଞ୍ଚାୟତ ରାଜର ଯେଉଁ ରାସ୍ତା ବି ଆସୁଛି, ସେ ପାଇଁ ବିଭିନ୍ନ ସମସ୍ୟା ସୃଷ୍ଟି ହେଉଛି। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ନିବେଦନ କରିବି, ସେଭଳିଆ ଲେଫ୍ଟ ଆଉଟ୍ ଭିଲେଜେସକୁ ରାସ୍ତା ଯୋଗ୍ୟର ବନ୍ଦୋବସ୍ତ କରିବାର ବ୍ୟବସ୍ଥା କରିବେ କି?
କ'ଣ ବୁଝିହେଲାନି
Honorable Minister.
Sir, ବୁଝିହେଲାନି?
ମୁଁ ବୁଝିପାରିଲିନି
ଠିକ ଅଛି, ଆପଣ ପରେ he will communicate you later on.
ସାର୍, ଲ୍ୟାଣ୍ଡ ଯେଉଁ କନଭର୍ସନ ପାଇଁ।
Now, Sri Chandrasekhar Majhi.
Speaker sir, ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ପଚାରିବାକୁ ଚାହେଁ ସାର୍, ଆପଣଙ୍କ ଜରିଆରେ ବନ୍ଦୋବସ୍ତ ଏବଂ ଚକବନ୍ଦୀ ଧାରା 17 ଅନୁସାରେ ଯେଉଁଟାକି ଆମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯେଉଁଟାକି ଅନଡିଭାଇଡେଡ଼ କୋରାପୁଟ ଅଛି ସାର୍, ସେଇ ଜାଗାରେ ଯେଉଁଟାକି ସେଟଲମେଣ୍ଟ ପ୍ରତ୍ୟେକ 10 ବର୍ଷରେ ଥରେ ଯେଉଁଟା କରୁଥିଲେ, ବର୍ତ୍ତମାନ ଯେଉଁ ହାଇଟେକ୍ ସର୍ଭେ କରିବା ଦ୍ୱାରା ଯେଉଁ କୋଟପାଡ଼ NAC ଏବଂ କୋଟପାଡ଼ ଅଞ୍ଚଳର ମୋ ନିର୍ବାଚନ ମଣ୍ଡଳୀର ବହୁତ କେସ୍ ପଡ଼ି ରହିଛି ସାର୍। ସେଥିପାଇଁ ବର୍ତ୍ତମାନ ମଧ୍ୟ କୋଟପାଡ଼ NAC ଯେଉଁଟାକି ପୁରାତନ NAC, ସେଇଟା ଟାଉନ୍ ପ୍ଲାନିଂରେ ହେଇନି। ସେଥିପାଇଁ ମୁଁ ଯେଉଁ ହାଇଟେକ୍ ସର୍ଭେ ମାଧ୍ୟମରେ କୋରାପୁଟ ଜିଲ୍ଲାକୁ ମାନେ ପ୍ରାୟୋରିଟି ଦେଇକରି ପ୍ରାୟୋରିଟି ଦେବେ ଏବଂ ଯଥାଶୀଘ୍ର କାର୍ଯ୍ୟ କରିବା ପାଇଁ ଆଜି ଗୃହରେ ମନ୍ତ୍ରୀ ମହୋଦୟ ଉତ୍ତର ରଖିବେ।
Honorable Minister.
Sir. କେବଳ କୋରାପୁଟ ନୁହଁ, ସେ ସବୁ ଜିଲ୍ଲାକୁ ଏ କାର୍ଯ୍ୟକ୍ରମ ଶୀଘ୍ର ସାରିବ, ତାକୁ ଆମେ ବ୍ୟବସ୍ଥା।
Honorable Sri Mahesh Sahu.
ମହୋଦୟ, ମାନ୍ୟବର ମନ୍ତ୍ରୀ ତାଙ୍କର ତ ବିକ୍ଷିପ୍ତ ତଥ୍ୟ ପୁରା ଦେଇଛନ୍ତି। ମୁଁ ଖାଲି ସିଧାସଳଖ ଜାଣିବା ପାଇଁ ଚାହୁଁଛି, ଯେଉଁ ସର୍ଭେ କରିଛନ୍ତି ସେ ସର୍ଭେର ବିଳମ୍ବ କ'ଣ ଏବଂ ଯେତିକି କାର୍ଯ୍ୟକ୍ରମ କରିଥିଲେ ସେଇ ଅନୁସାରେ କେତେ ଟଙ୍କା ବ୍ୟୟ ହେଇଛି ଏବଂ କେତେ ଜଣଙ୍କୁ ସେଇ କାର୍ଯ୍ୟକ୍ରମରେ ପଟ୍ଟା ପ୍ରଦାନ କରାଯାଇଛି?
Honorable Minister.
Sir, ବିଳମ୍ବର କାରଣ ହେଉଛି ବିଭିନ୍ନ କଥା। ଏଇଟା ସାର୍, ଏଇଟା ଗୋଟେ ଯେଉଁ ଫଟୋଗ୍ରାଫି ହେବ, ଏରିଆଲ ଫଟୋଗ୍ରାଫି, ସେଥିରେ ପ୍ରତିରକ୍ଷା ମନ୍ତ୍ରାଳୟର ଅନୁମୋଦନ ଆବଶ୍ୟକତା ଥିଲା, ସେଥିପାଇଁ ବିଳମ୍ବ। ଆଇନଟାକୁ ସଂଶୋଧନ କରିବାକୁ ପଡ଼ିଲା, ସେ ସ୍ପେଶାଲ ସର୍ଭେ ସେଟଲମେଣ୍ଟ ଆକ୍ଟ ହେଲା, ସେଥିପାଇଁ ବିଳମ୍ବିତ ହେଲା। ଏବଂ ତାପରେ ଅନୁକୂଳ ପାଣିପାଗ ଏବଂ ଆବଶ୍ୟକ କର୍ମଚାରୀଙ୍କ କନସଲଟେସନ୍ ଏବଂ ସେଟଲମେଣ୍ଟର କର୍ମଚାରୀଙ୍କୁ ଆଣିକି ଏହି କାମରେ ନିୟୋଜିତ କଲାବେଳକୁ ତା ଦେହରେ ମାନେ ଆଇନଗତ ପ୍ରତିବନ୍ଧକ, ହାଇକୋର୍ଟର ମାମଲା ରହିକରି ସେ ପୁଣି ସମସ୍ୟା ହେଲା। ଏମିତି ବିଭିନ୍ନ କାରଣ ଯୋଗୁଁ ସାର୍ ଏ ସମସ୍ୟା ବିଳମ୍ବିତ ହେଇଛି। ଏବଂ ଏହାର ସାର୍ ବିଭିନ୍ନ କାଟେଗୋରୀ, ବିଭିନ୍ନ ପ୍ରକାର, ଇଏ ଗୋଟିଏ କଷ୍ଟ ନୁହଁ, ସବୁ ମିଶେଇଲେ ଯାଇକରି ଏଟା ବାହାରିବ। ତାର ସାଟେଲାଇଟ୍ ଡାଟା ଆକ୍ୱିଜିସନ୍ ପାଇଁ ଓର୍ସାକୁ ପଇସା ଅଲଗା ଦିଆହେଇଛି, ଗ୍ରାଉଣ୍ଡ କଣ୍ଟ୍ରୋଲ ପଏଣ୍ଟ ପାଇଁ ଓର୍ସାକୁ ଅଲଗା ପଇସା ଦିଆହେଇଛି, ଏକ୍ସଟେନସନ୍ ଅଫ୍ କଣ୍ଟ୍ରୋଲ ନେଟୱାର୍କ ପାଇଁ ଓର୍ସାକୁ ଅଲଗା ଦିଆହେଇଛି ଏବଂ ଏ ସଂସ୍ଥାକୁ ତେଣୁ କିଛି ଟଙ୍କା ତାର ଦିଆଯାଇଛି। ସେ ସବୁ ମିଶେଇଲେ ground validation and record updation by ORSAC, ତା ପାଇଁ ମଧ୍ୟ ଟଙ୍କା ଦିଆହେଇଛି। ଏ ସବୁ ସାର୍ ମିଶେଇକିରି ସାର୍ ପଇସା ଖର୍ଚ୍ଚ ହେଇଛି। ମୁଁ ଏଷ୍ଟିମେଟେଡ଼ କଷ୍ଟଟା ସାର୍ କହିଥିଲି 15 କୋଟି ଏବଂ ଆର ଜିଲ୍ଲା ପାଇଁ 46 କୋଟି। ସେଥିରୁ ସେ ସମୁଦାୟ ଟୋଟାଲ୍ ଖର୍ଚ୍ଚକୁ ସାର୍ ଟୋଟାଲିଂ କଲେ ଜଣେଇବି କହିବି।
Honorable Leader of Opposition.
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ରାଜସ୍ୱ ମନ୍ତ୍ରୀଙ୍କଠୁ ମୁଁ ଜାଣିବା ପାଇଁ ଚାହୁଁଛି, ବଲାଙ୍ଗୀର ଜିଲ୍ଲାର କେଉଁ କେଉଁ ତହସିଲରେ ଏ ହାଇଟେକ୍ ସର୍ଭେ ସମାପ୍ତ ହୋଇଛି ଏବଂ finally publish record of right କେଉଁ କେଉଁ ତହସିଲରେ ବଣ୍ଟାଯାଇଛି, ଯେଉଁ ତହସିଲ ବାକି ଅଛି କେବେ ସୁଦ୍ଧା ସେଇଠି ସେଟଲମେଣ୍ଟ ସମାପ୍ତ ହେବ ଏବଂ ପଟ୍ଟା ବଣ୍ଟାଯିବ?
Honorable Minister.
Sir, Balangir ଜିଲ୍ଲା ଯେଉଁ IIC technology ଲିମିଟେଡ଼କୁ ଦିଆଯାଇଥିଲା ସାର୍, ତା ଦେହରେ ସମୁଦାୟ ଥିଲା ସାର୍ ଏ ସବୁତକ ଜିଲ୍ଲାର ଦଉଛି ପାଇଁ।
ଡିଟେଲ ଇନଫର୍ମେସନ
ସାର୍, ଏଇତକ ସବୁତକ ଜିଲ୍ଲା ଭିତରୁ ତାଙ୍କୁ ସେମାନେ 2200 ଗାଁଟି ଦେଇଛନ୍ତି।
ନହେଲେ
ତେଣୁ ପାଞ୍ଚଟା ଯାକ ଏଇ ଜିଲ୍ଲା ପର ହିସାବଟା ଏଇଟା ବଲାଙ୍ଗୀର ଜିଲ୍ଲା ପାଇଁ ଏକ୍ଜାକ୍ଟଲି ସାର୍ କେତେ ସାର୍ ମୋ ପାଖରେ ବର୍ତ୍ତମାନ ରାଇଟ୍ ନା ମୋ ପାଖରେ ଇନଫର୍ମେସନ୍ ନାହିଁ, ମୁଁ ସାର୍ ଆପଣଙ୍କୁ ଜଣେଇଦେବି।
ସେଇଟା ପରେ ଯୋଗେଇ ଦେବେ, ତାଙ୍କୁ ପରେ ଯୋଗେଇ ଦେବେ। ଅନରେବଲ ଶ୍ରୀ ସମୀର ରଞ୍ଜନ ଦାସ।
ସାର୍, ଆମର ଯେଉଁ 9ଟା ଜିଲ୍ଲା ହାଇଟେକ୍ ହେଇଛି ସାର୍, ତା ଦେହରେ ଆମର ପୁରୀ ଜିଲ୍ଲା ନାହିଁ ସାର୍। ଆମର କ'ଣ ଚକବନ୍ଦୀ ସାର୍ ସରିବନି? ମାନ୍ୟବର ମନ୍ତ୍ରୀଙ୍କର ନିଜ ଜିଲ୍ଲା ନିମାପଡ଼ା ଏବଂ କୋଣାର୍କର ଆମର ଯେଉଁ ବନ୍ଦୋବସ୍ତ କାର୍ଯ୍ୟକ୍ରମ ଅଛି, ଯେଉଁ ଚକ ପଟା କଥା ସାର୍, କେବେ ସରିବ ଟିକେ ମାନ୍ୟବର ମନ୍ତ୍ରୀ କହିବେ କି?
Honourable minister.
Sir, Puri ଜିଲ୍ଲା କେବଳ ଏକୁଟିଆ ନୁହଁ, ଓଡ଼ିଶାର 9ଟି ଜିଲ୍ଲା ନିଆଯାଇଛି, ଆହୁରି କେତେଟା ଜିଲ୍ଲା ରହିଲା? 21ଟା ଜିଲ୍ଲା ସାର୍ ରହିଛି, ହେଇନି। ତେଣୁ।
Honourable.